ପ୍ରଥମ ପର୍ଯ୍ୟାୟ ଧୀର ସୂତ୍ର ଭାବରେ ଯିବାର କଥା। ଆମର ଭାଇ ଅନେକ ସନ୍ଦେହ ରଖିକରି ଯାଇଛନ୍। ହଁ, ସନ୍ଦେହ ରଖିକରି ଯାଇଛନ୍, ତାହାକେ ଟିକେ ପୂରଣ କରମା ବୋଲବୁ।
ବିହନ ବାସି ଟଙ୍ଗିଆ।
ହଁ।
ଆର୍ କେନ୍ ବେଲର କେନ୍ ସମୟା।
ହଁ।
ହେତକି ଦୂର କଥା ନୁହେଁ ଯାଏ ଭାଇ।
ନୁହେଁ ଯାଏ, ଯିମା ଯିମା ଯିମା।
ତୁଇ ଟା।
ହଁ।
ତୁଇ ଖାଲି ଟା ବୋଇଲୁ କି ନି?
ଯେ କାଁ ବୋଲୁଛେ?
ହଁ, ତୁଇ ଯେ ନାଇଁ ବୋଲୁଛୁ କେଁ?
ହଁ।
ଟିକେ ଟିକେ ପ୍ରଥମ ପ୍ରହର ଖାଲି ଧୀରେ ଧୀରେ ଯିମା ବୋଲୁଛୁ।
ହଁ।
କୀର୍ତ୍ତନଟା ଗୋଟେ ହେନ୍ତା ଜିନିଷ ନୁହେଁ ସେ।
ହଁ।
ଇଟା ହଉଛି ଶାନ୍ତିନଗର ବୋଇଲୁ କି ନି? ଇ ଶାନ୍ତିନଗରରେ ଯେତେବେଳେ ତ କୀର୍ତ୍ତନ କରୁଥିମା, ଶାନ୍ତି ଯାଉଥିମା।
ଶାନ୍ତିରେ କରୁଥିମା। ହଁ।
ଆର୍ ତୁଇ ଯେନ୍ କଥା ଆଲୋଚନା କରୁଛୁ, ଟାଇମ ଆବାଜ ହରିବୋଲ ସରିବ।
ହଁ। ଦେମା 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 ବୋଲছে। ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦ
ନିତାଇ ଗୌର ହରି ହରି ବୋଲା।
ହେ ବୋଲ ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଏ ବୋଲ ପ୍ରେମାନନ୍ଦ ନିତାଇ ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର। ଭଗତ କାଁ ବୋଲছে? ହେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
କ୍ଲିୟର। ହଁ।
ଟିକେ ଥାବେ ତା ହେବେ। ବେଦରେ ବାଦ, ଅନ୍ୟଟି ପ୍ରମାଦ।
ହଁ।
ବୋଇଲୁ କି ନି?
ହଁ, ଶାସ୍ତ୍ର ତ ବଢିଆ ଆଲୋଚନା କରି ଜାଣିଛ।
ମହାପ୍ରଭୁ ନୀଳବର୍ଣ୍ଣ କାଁ ହେଲା?
ହଁ, କହ।
ତୋର କି ମୋର ବାକି କଲିଆ ନା ଦିଶତେ।
ଦେମା ଦେମା, ଚାରି ଯୁଗା ପରେ ଥିଲେ। କାଁ ବୋଲୁଛେ? ହେ ପ୍ରେମାନନ୍ଦ ନିତାଇ ଗୌର। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ଗାଁ ବାଲେ ଚାହୁଁଛନ୍ତି, ତୁଇ ନା ବୋଲ।
ଆମର ଆଜ୍ଞା ମାନେ, ଆମର ଶାନ୍ତିପଡ଼ାର ଆଜ୍ଞା ମାନେ ଆମର ମାଧବ ଆଜ୍ଞା ପହଲା ଚାନ୍ସ ଦେଲେ ଯେ ମୋର ମାଧବ ଭାଇ ବୋଇଲେ।
ଗାଁର ନିଷ୍ପତ୍ତି ଯେନ୍ଟା, ଆମର ନିଷ୍ପତ୍ତି ସେଟା ବୋଇଲେ ଗାଁ ବାଲେ।
ହଁ।
ଗାଁ ବାଲକର ନୁ ଫେର ଜଣେ ବଡ ଲୋକ ଅଛେ ବୋଲି ତୁଇ ଜାନବୁ?
ନାଇଁ କହିପାରିବୁ।
ଅବଶ୍ୟ ହେଡ଼କି ଡେଙ୍ଗ ଲୋକ କେନ ପାଉ ନା ଆଉ।
ଏ ପିଲେ ବୋଲ ପ୍ରେମାନନ୍ଦ। ବନ୍ଧୁ, ଏଇ ତ ହେଲା ଭଗବାନଙ୍କର ଆମ ହିନ୍ଦୁ ବୈଷ୍ଣବର ଢୋଳ କୀର୍ତ୍ତନ ମଣ୍ଡଳୀ। ମଣ୍ଡଳ ମଧ୍ୟରେ ସ୍ୱୟଂ ସେଇ ସତ୍ୟ ସନାତନ ପତିତ ପାବନ ଦଧିବାମନ ସେଇ କଲେଖନାଥ ମହାପ୍ରଭୁ ବିଷ୍ଣୁ ଆଜି ବିରାଜିତ ଅଛନ୍ତି। ତତ୍ସଙ୍ଗରେ ରାଧାକୃଷ୍ଣ ମଧ୍ୟ ବିରାଜିତ ଅଛନ୍ତି। ଆମର ପରମ କର୍ତ୍ତବ୍ୟ ହେଲା ଏଇ ଭକ୍ତଙ୍କର ଚରଣ ତଲେ ନତମସ୍ତକ ହୋଇ, ଭଗବାନଙ୍କର ଚରଣ ତଲେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା। କାହିଁକି ନା ଯେ ଶ୍ରୀକୃଷ୍ଣ, ଯେ କି ବିଷ୍ଣୁ, ସେ ହଉଛନ୍ତି ଅଶରଣ ଶରଣ ସର୍ବ ଅକାରଣ କାରଣ ପଦ୍ମ ପଳାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ ଅଦ୍ରଷ୍ଟା ଦ୍ରଷ୍ଟା ଅବ୍ୟକ୍ତ ବକ୍ତା ଅଚେତନ ଚେତନ ଅଘଟନ ଘଟନ କୋଟି ଓଡ଼ିଆର ଜଗତ ଜୀବନ ସଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ମୋର ଅନନ୍ତ କୋଟି ଦଣ୍ଡବତ ଏବଂ ବିଭୁ ଦରବାର ଭିତରେ ଉପସ୍ଥିତ ଥିବା ମୋର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ପଣ୍ଡିତ ବର୍ଗ, ଚୈତନ୍ୟ ପ୍ରେମୀ, କଳା ପ୍ରେମୀ, ନାମ ସଂକୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ଆମ ଲେଣ୍ଡା ମା ସମଲେଶ୍ୱରୀ କୀର୍ତ୍ତନ ପାର୍ଟି ତରଫରୁ ସମସ୍ତଙ୍କୁ ନତମସ୍ତକ ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ମାଉସୀ ମନ୍ଦିର ପ୍ରତିଷ୍ଠା ଚାଲିଥିଲା, ଏବେ ନାମଯଜ୍ଞ ଶ୍ରୀ ପୂର୍ଣ୍ଣହତି ଚାଲିଥିବ। ତ ବୈଠକୀ କୀର୍ତ୍ତନ ଯେହେତୁ ଚାଲିଛେ, ତ ଏ ହେଲା କଲିଯୁଗ। କଲିଯୁଗରେ କେବଳ ଏକମାତ୍ର ନାମ ସାର ଭଗବାନଙ୍କର ନାମ। ତେଣୁକରି ବାବୁ, ଦିନେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ ପଚାରିଲେ ଯେ ହେ ପତି ପରମେଶ୍ୱର, ଏ କଲିଯୁଗର ନର ନାରୀ ମାନେ କେନ୍ତା କରି ଉଦ୍ଧାର ପାଇବେ, ତାର ମୁକ୍ତିର ବାଟଟା କେନ୍ତା? କଲିଯୁଗରେ ତ ପାପ ବଢି ବଢି ଚଲିଲାନ, ହେଲେ ମୁକ୍ତିଟା କେନ୍ତା କରି ପାଇବେ? ଯେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ପଦେ ଲେଖିଲେ। କାଁ ବୋଲି ଲିଖିছে? ଲେଖିଲେ, ରାମ ନାମ ବଲି ବିଟପ କୁଠାରୀ, ସାଦର ଶୁନୁ ଗିରିରାଜ କୁମାରୀ। କଲିଯୁଗଟା ଗୋଟେ ପାପ ବୃକ୍ଷ ହେଲେ ଆମେ ଗୋଟେ ଗଛକେ କାଟବାର ଲାଗି ଗଲେ ଯେନ୍ତା ଗୋଟେ ଟୁଇଆର ସାହାଯ୍ୟ ନେଇଥିସୁଁ, ତ ଏଇ କଲିଯୁଗର ପାପ ବୃକ୍ଷକେ କାଟବାର ଲାଗି ହେଲେ ଆମେ ଟଙ୍ଗିଆ କାହାକେ କର୍ମା? ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, ରାମ ନାମ ବଲି। ରାମ ନାମ ବଲି ବିଟପ କୁଠାରୀ, ସାଦର ସୁନୁଗିରି ରାଜକୁମାରୀ। ଯଦି ଆମେ ରାମ ନାମ କେ ଟଙ୍ଗିଆ ରୂପେ ଯଦି ଆମେ ବ୍ୟବହାର କର୍ମା, ତ ଏଇ କଲିଯୁଗର ପାପ ବୃକ୍ଷକେ ଆମେ କାଟି ପାରମା। କାଣା ଲେଖିଲେ? ଆରେ ରାମ ନାମ ରୂପୀ କୁଠାର ଆରେ ବୃକ୍ଷ ଛେଦନ କରି।
ଆରେ ତେଣୁ ଯାଇ ନାମୈବ ଜଗତ ବନ୍ଧୁ ନାମୈବ ଜଗତାଂ ଗତି। କଲି ଯୁଗରେ କେବଳ ଏକମାତ୍ର ନାମ ସାରା ଭଗବାନଙ୍କର ନାମ। ବାବୁ, ସେ ହେଲେ କୃଷ୍ଣ। ଯୁଗ ହଉଛି ଚାରି, ତାର ଆଗରୁ ଗୋଟେ ଯୁଗଟେ ଥିଲା ଯେନ୍ଟା ହଉଛି ଅନନ୍ତ ଯୁଗ, ସତ୍ୟ ଯୁଗ, ତ୍ରେତୟା ଏବଂ ଦ୍ୱାପର ଏବଂ କଲି। ଭଗବାନ ଚାରି ଯୁଗରେ ଅନେକ ଅବତାର ନେଇଛନ୍ତି। ଚାରି ଅବତାର ନେଇଛନ୍ତି, ଆଠ ଅବତାର ନେଇଛନ୍ତି, 16 ଅବତାର ନେଇଛନ୍ତି, 32 ଅବତାର ନେଇଛନ୍ତି, ସହସ୍ର ଅବତାର ନେଇଛନ୍ କେବଳ ଧରା ପୃଷ୍ଠକୁ ବଞ୍ଚାଇ ରଖିବା ପାଇଁ। ତ ବାବୁ, ଭକ୍ତ କହେ କାଁ ବୋଲିକିରି ଏ ପିଲାମାନେ ବୋ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ